ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଛୁ ଗୋଟେ ଭୂତ କୋଠି ଜାଗାରେ। ଏଠି ଦିନରେ ବି ଭୂତ ବାହାରେ ଆମେ ଶୁଣିଥିଲୁ, ତ ସେଇଠିକି ଆମେ ଏବେ ଆସି ପହଞ୍ଚିଛୁ ଅଲରେଡ଼ି। ଆମେ ବି ଟିକେ ଦେଖିବା ଭୂତ କେମିତି ଦିନରେ ବାହାରେ। ବହୁତ ଖତରନାକ ଜାଗା ହେଇଛି ଏଇଟା। ଭୟ ଲାଗୁଛି ଏ ଜାଗା ଗୁଡ଼ା ଦେଖିବାକୁ। ଅଲରେଡ଼ି ଭାବୁଛି, ସାହସ କରୁଛି ଭିତରକୁ ଯିବୁ ବୋଲି, ହେଲେ ଯାଇପାରୁନାହିଁ। ଦେଖନ୍ତୁ, କବାଟ ଗୁଡ଼ାକ ଭଳିଆ ଭଙ୍ଗା, ଝରକା ଗୁଡ଼ାକ ଭଳିଆ ଭଙ୍ଗା। ଅଲରେଡ଼ି ମାନେ 40-50 ବର୍ଷ ହେଲା ଅଲରେଡ଼ି ଭାଙ୍ଗିକି ପଡ଼ିଛି। ଏ ଜାଗା ଗୋଟେ ଛୋଟିଆ ଗାଁ ଭିତରେ ରହିଛି। ଦେଖନ୍ତୁ, ଏ ଡାଳ ଗୁଡ଼ା ସବୁ କୋହଳା ହେଇକି ରହିଛି ସେ ଘର ଦେହରେ ମାଡ଼ିକି, ମାନେ ଯାଇ ହେବନି ଯେମିତି ସବୁ ଜାଗା ହେଇଛି। ଦେଖନ୍ତୁ, ଏଇଠୁ ପୁରା କୁଆଡ଼େ ଗୋଟେ ନଜାରା ଅଛି, କୁଆଡ଼େ ବାହାରକୁ ଗୋଟେ କୁଆଡ଼େ ବାଟ ଅଛି ଏପଟେ ଦେଖାହେଉଛି। ହେଲେ ସେପଟକୁ ତ ଫ୍ରେଣ୍ଡ ମୁଁ ଯାଇପାରିବିନି ଅଲରେଡ଼ି, କାହିଁକିନା ବହୁତ ଗହନିଆ ଜାଗା ଅଛି। ସାପ ଫାପ ବି ଥାଇପାରେ, ମେ ବି ଦିନରେ ଭୂତ ବି ଥାଇପାରେ, ମୋତେ ବି ନେଇଯାଇପାରେ କେତେବେଳେ। ଏଇ ଘରଟାକୁ ଦେଖନ୍ତୁ, ଘର ଭିତରେ ଜୁମିଂ କରୁଛି, କ'ଣ ପଡ଼ିଲା ଭଳିଆ ଗୋଟେ ଦେଖାହେଉଛି, ହେଲେ ଠିକ୍ସେ ତ କ୍ଲିଅର୍ ଦେଖାହେଉନି। ଫିର୍ ବି ଆଉ ଟିକେ ଜୁମ୍ କରୁଛି। ଯିବାକୁ ତ ଡର ଲାଗୁଛି ସେ ଘର ଭିତରକୁ। ଏଇଟା ଟୋଟାଲି ବନ୍ଦ ହେଇକି ରହିଲାଣି, 40-50 ବର୍ଷ ହେଇଗଲା। ଦେଖନ୍ତୁ, ପୁରା ଭୂତ କୋଠିଠୁ ବି ଆହୁରି ଡର ଲାଗୁଛି ଦିନରେ ଏଠି। ଏଠି କେହି ବି ନାହାନ୍ତି ଫ୍ରେଣ୍ଡ, ମୁଁ ଅଲରେଡ଼ି ଏକା ଅଛି। ତ ଭାବୁଥିଲି ମୁଁ ତା ଘର ଭିତରେ ଟିକେ ଯାଇକି ବୁଲିକି ଆସିବି ବୋଲି, ଯେହେତୁ ଏକା ଅଛି ମୁଁ ସେଥିପାଇଁ ଯାଇପାରିଲିନି ଫ୍ରେଣ୍ଡ, ସରି। ଯଦି ନେକ୍ସଟ କେବେ ଭିଡ଼ିଓ ବନାଏ ୟା ଉପରେ, ତାହେଲେ ମୁଁ ଏ ଘର ଭିତରକୁ ନିହାତି ଯିବି, ଆପଣଙ୍କୁ ବୁଲିକି ଦେଖେଇବି। ସାଙ୍ଗରେ ଯଦି କିଏ ମୋର ରହିଲା, ନିଶ୍ଚିତ ବୁଲିକି ଦେଖେଇବି। ଏପଟରେ ରୁମ୍ ଗୁଡ଼ାକୁ ବି ଦେଖନ୍ତୁ, ସବୁ କବାଟ ଝରକା ସବୁ ଟୋଟାଲି ଭଙ୍ଗା। ବଡ଼ ବଡ଼ ଗଛ ଚାରିଆଡ଼େ ବି ପୁରା ଗଛ ପୁରା ଭରିପୂର୍ଣ୍ଣ ଏଠି। ଏଇଠୁ ମେନ୍ ରୋଡ଼ ଅଛି, ମିନିମମ୍ 100, 200, 300 ମିଟର ଭିତରେ ମେନ୍ ରୋଡ଼ ବି ଅଛି। ଯେହେତୁ ରୋଡ଼ ଏଟା ଆଉଟ୍ ସାଇଡ଼୍ରେ ଜାଗାଟା, ଏଠି କେହି ଆସନ୍ତିନି ବି ଦିନରେ। ଯେହେତୁ ଫ୍ରେଣ୍ଡ ମୁଁ ଶୁଣିତେ ପାଉଥିଲି ଅଲରେଡ଼ି ଏ ଜାଗାରେ ଏମିତି ଦିନରେ ବାହାରେ ବୋଲି ଭୂତ, ମୁଁ ସେଥିପାଇଁ ଦେଖିଲି ଯିବା ବୁଲି ଆସିବା ଟିକେ ଦେଖିବା। ତ ଅଲରେଡ଼ି ମୁଁ ଭୂତ ତ ଦେଖିବାକୁ ପାଇଲିନି, ଫିର୍ ବି କିଛି ଗୋଟେ ଦେଖାଯାଉଥିଲା ଧୀରେ ଧୀରେ। ମୁଁ ଜୁମିଂ କରିଥିଲି, ଆପଣଙ୍କୁ ଦେଖେଇବି, ଆପଣ ଦେଖିକି କମେଣ୍ଟରେ କହିବେ ଆକ୍ଚୁଆଲି ସେ ଜିନିଷଟା କ'ଣ। ତ ମୋତେ ତ ଭଲକି ଦେଖା ହେଲାନି ଅଲରେଡ଼ି, ଆପଣଙ୍କୁ ଦେଖେଇବି ଲାଷ୍ଟରେ ଟିକେ। ଏବେ ସେ ଭଙ୍ଗା ଝରକାକୁ ଦେଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡ, ଯଦି ମୁଁ 2 ଜଣ ଥାଆନ୍ତୁ, ଫାଇନାଲି ଆମେ ତା ଭିତରକୁ ଯାଇଥାନ୍ତୁ। ମୁଁ ତା କ୍ୟାମେରା ଧରା ଧରି ମୁଁ ନିଶ୍ଚିତ ବୁଲିଥାନ୍ତି ଯାଇ ତା ଭିତରେ ଟିକେ। ମୋତେ ତ ଭୂତକୁ ଭୟ ନାହିଁ ଅଲରେଡ଼ି, ଫିର୍ ବି ମୁଁ ଯାଇ ବୁଲିଥାନ୍ତି। ଯେହେତୁ ଏକା ଅଛି, କାଳେ କେଉଁଠି ଅଘଟଣ ଘଟିଯିବ, ସେଥିପାଇଁ ମୁଁ ସାହସ କଲିନି ଏକା। କିନ୍ତୁ ଫିର୍ ବି ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି RC Raut. ଦେଖନ୍ତୁ, ଏଠି ଗଛ ଟୋଟାଲି, ମାନେ ଜାଗାଟା ଏମିତି, ମାନେ ଚାଲିକି ବି ଯାଇ ହେବନି ସେପଟକୁ। ବହୁତ ଗହନିଆ ଜାଗା ହେଇଛି। ଏଇଠି ଜୁମିଂ କରି ଆପଣଙ୍କୁ ଦେଖେଇବି, ଟିକେ ଦେଖନ୍ତୁ। କ'ଣ ଗୋଟେ ଭିତରେ ଦେଖାଲା ଭଳିଆ ଦେଖାହେଉଛି, କିନ୍ତୁ ଯେହେତୁ ଲାଇଟ୍ ନାହିଁ ସେଠି, ଟିକେ ପ୍ରାୟ ଲାଗୁଛି କ'ଣ ଗୋଟେ ଚିତ୍ରଟା ଭଳିଆ ଲାଗୁଛି, କିନ୍ତୁ କ'ଣ ବାଘା ହେଇଛି ଠିକ୍ ସେ ଦେଖାହେଉନି। ଆକ୍ଚୁଆଲି ଫ୍ରେଣ୍ଡ, ଏଠି ଏକା ରହିକି ଯିବା ବି ଠିକ୍ ନୁହେଁ। ସେପଟକୁ ତ ବିଲକୁଲ ହିଁ ଯାଇ ହେବନି। ଏପଟକୁ ଏଇ ଘର ପଟକୁ ଯିବି ବୋଲି ଭାବୁଥିଲି, ହେଲେ ଯିବି ନାହିଁ। ଏ ଗଛ ଗୁଡ଼ାକ ଦେଖନ୍ତୁ, ବଡ଼ ବଡ଼ ଗଛ ବି ଅଛି ଏଠି ସବୁ ଚାରିପଟେ। ଗୋଟେ ଫୁଲ ଗଛ ଅଲରେଡ଼ି ଅଛି। ସବୁ ଘର ଗୁଡ଼ାକ ଏଠି ଖାଲି ପଡ଼ିଛି, ମଜା ଲାଗୁଛି, କେହି ବି ରହୁନାହାନ୍ତି ଏଠି। ମଣିଷ ବି କେହି ବୁଲତେ ପ୍ରାୟ ଏଠିକି ବି ଆସନ୍ତି ନାହିଁ, ଦିନରେ ବି ଆସନ୍ତି ନାହିଁ। ଯେହେତୁ ମୁଁ ଶୁଣିଥିଲି ଫ୍ରେଣ୍ଡ, ସେଥିପାଇଁ ଆସିଲି।
ଏଠି କବାଟ ଦେଖ, ଫାଳେ ନାହିଁ। ଏପଟେ ଦେଖନ୍ତୁ, ସେପଟ ଗୋଟେ ବାଟ ଅଛି ପଛପଟକୁ। ସେଠି ଗୋଟେ କି ଚିତ୍ର ଫ୍ରେଣ୍ଡ ଅଙ୍କା ହେଇଛି, ଯେହେତୁ ଠିକ୍ ସେ ଦେଖିପାରୁନାହିଁ ଅଲରେଡ଼ି। ଆପଣଙ୍କୁ ଯଦି ଦେଖାଯାଉଥିବେ, କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ରହୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।